ନମସ୍କାର, welcome back to E Class 2020। ଏହି ଭିଡ଼ିଓରେ ଆମେ ମଡ୍ୟୁଲ୍ 5ର ପାର୍ଟ 3 ନୋଟ୍ସ ଦେଖିବା। ଆପଣ ଏହାର ପାର୍ଟ 1 ଓ 2ର ନୋଟ୍ସ ଦେଖିବାକୁ ଚାହୁଁଥିଲେ ସବସ୍କ୍ରାଇବ୍ ବଟନ୍ ତଳେ ଥିବା ଡେସ୍କ୍ରିପସନ୍ରେ ଚେକ୍ କରି ଦେଖିପାରିବେ। ଆପଣ ଯଦି ଫାର୍ଷ୍ଟ ଟାଇମ୍ ଚ୍ୟାନେଲ୍ ଭିଜିଟ୍ କରୁଛନ୍ତି, ତେବେ ସବସ୍କ୍ରାଇବ୍ କରିନିଅନ୍ତୁ। ଆପଣଙ୍କର ଗୋଟିଏ ସବସ୍କ୍ରାଇବ୍ ଓ ଲାଇକ୍ ମୋତେ ପରବର୍ତ୍ତୀ ନୋଟ୍ସ ବନାଇବାକୁ ମୋଟିଭେଟ୍ କରିବ। ଏହି ନୋଟ୍ସର PDF ପାଇବାକୁ ଚାହୁଁଥିଲେ ଭିଡ଼ିଓଟିକୁ ସ୍କିପ୍ ନ କରି ପୁରା ଦେଖନ୍ତୁ ଏବଂ ଡେସ୍କ୍ରିପସନ୍ ଚେକ୍ କରି ଟେଲିଗ୍ରାମ ଚ୍ୟାନେଲ୍ ଜଏନ୍ କରନ୍ତୁ। ମୁଁ ଟେଲିଗ୍ରାମରେ PDF notes provide କରିଦେବି। ତା ପୂର୍ବରୁ କହି ରଖୁଛି, ଆପଣ ଯଦି ଫାର୍ଷ୍ଟ ଟାଇମ୍ ଚ୍ୟାନେଲ୍ ଭିଜିଟ୍ କରୁଛନ୍ତି, ତେବେ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ଭିଡ଼ିଓଟିକୁ ଲାଇକ୍ କରନ୍ତୁ। ଚାଲନ୍ତୁ ଷ୍ଟାର୍ଟ କରିବା। ଟପିକ୍ ଅଛି ଶିକ୍ଷାଦାନ ବା ଶିକ୍ଷଣ କରିବାର ପଦ୍ଧତି, method of teaching learning. ICT ସାଧନୀ ବା ଉପକରଣ ବା ମିଡ଼ିଆ ପ୍ରଭାବଶାଳୀ ହୋଇଥାଏ ଯେତେବେଳେ ଏହା ବିଷୟବସ୍ତୁ ଏବଂ ଶିକ୍ଷାଦାନ ପ୍ରଣାଳୀ ଚାହାନ୍ତି, ତେବେ ତାଙ୍କ ପ୍ରସଙ୍ଗ ଅନୁଯାୟୀ ଯେକୌଣସି ପଦ୍ଧତି ଚୟନ କରିପାରନ୍ତି। ତାପର ପେଜ୍ ଦେଖିବା, ପାରାମିଟର ଦେଖିବା। ବିଷୟବସ୍ତୁର ପ୍ରକୃତି ଏବଂ ଗ୍ରହଣ କରାଯିବାକୁ ଥିବା ପଦ୍ଧତି ସହିତ ସେମାନଙ୍କର ଆବଶ୍ୟକତା ଅନୁଯାୟୀ ଉପଯୁକ୍ତ ICT ଉପକରଣ ଏବଂ ଉତ୍ସଗୁଡ଼ିକ ଚୟନ କରାଯାଇପାରେ। ଅନୁକରଣ ପରୀକ୍ଷଣ, ସିମୁଲେଟିଂ ଏକ୍ସପେରିମେଣ୍ଟ। ସେହି ବସ୍ତୁଗୁଡ଼ିକ ଯୋଗାଇବା ପାଇଁ ICT ବ୍ୟବହାର କରାଯାଇପାରିବ ଯାହା ଶ୍ରେଣୀଗୃହ ପରିସ୍ଥିତିରେ ସହଜରେ ଉପଲବ୍ଧ ନୁହେଁ। ଉଦାହରଣ ସ୍ୱରୂପ, ବସ୍ତୁଗୁଡ଼ିକ ଆଣିବା ଯାହା ଧାତୁ ଓ ଅଧାତୁ ଅଟେ ଏବଂ ଏହାର ଗୁଣଗୁଡ଼ିକ ପାଇଁ ତୁଳନା ଏବଂ ଯୁକ୍ତି କରି ଧାତୁ ଓ ଅଧାତୁର ପରିଭାଷାରେ ପହଞ୍ଚିବା ପାଇଁ ଏହାର ପରୀକ୍ଷଣ। ଏହି ଉଦ୍ଦେଶ୍ୟ ପାଇଁ ଅନୁକରଣ ବ୍ୟବହାର କରାଯାଇପାରେ। ସ୍ଲାଇଡ୍ ଉପସ୍ଥାପନା, ଧାତୁ ଏବଂ ଅଧାତୁକୁ ବ୍ୟାଖ୍ୟା କରିବା ଓ ଉଦାହରଣ ଗୁଡ଼ିକୁ ଦର୍ଶାଇବା। ପାରସ୍ପରିକ କାର୍ଯ୍ୟକଳାପ, ପ୍ରଦତ୍ତ ବସ୍ତୁଗୁଡ଼ିକ ମଧ୍ୟରେ ତୁଳନା ଏବଂ ତୁଳନା କରିବା ପାଇଁ ଗୋଷ୍ଠୀ କାର୍ଯ୍ୟକଳାପ ପ୍ରଦାନ କରିବା ଯାହା ଧାତୁ ଏବଂ ଅଣଧାତୁ। ତାପରେ ସମାନତା ଉପରେ ଆଧାର କରି ସେମାନଙ୍କୁ ଶ୍ରେଣୀଭୁକ୍ତ କରିବା ଏବଂ ଧାତୁ ଏବଂ ଅଧାତୁର ପରିଭାଷା ପାଇବା। ତେଣୁ ଶିକ୍ଷାଦାନ ପ୍ରଣାଳୀ ଉପରେ ଆଧାର କରି ଉପଯୁକ୍ତ ଉପକରଣ ବ୍ୟବହାର କରିବା ଶିକ୍ଷକଙ୍କ ଉପରେ ନିର୍ଭର କରେ। ଏହା ମଧ୍ୟ ବୁଝିବା ଜରୁରୀ ଯେ ଜଣେ ଶିକ୍ଷକ ମଧ୍ୟ ପରିଚୟ ପ୍ରଦାନ କରି, ବ୍ୟାଖ୍ୟା କରି, ସଂକ୍ଷିପ୍ତ ସାରାଂଶ ଇତ୍ୟାଦି ଉଦ୍ଦେଶ୍ୟ ଉପରେ ଆଧାର କରି ICT ବା ମିଡ଼ିଆ ଉତ୍ସ ଚୟନ କରିପାରିବେ। ଏହିପରି ପ୍ରତ୍ୟକ୍ଷ ପଦ୍ଧତି ସମ୍ଭାବ୍ୟତା ଏବଂ ଉତ୍ତମ ବୁଝାମଣା ପାଇଁ ଏକ ଉପକରଣ ଭାବରେ ICT ବ୍ୟବହାର କରିବାକୁ ଦାବି କରୁଥିବା ପଦ୍ଧତିକୁ ବୁଝିବା ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। ଏକ ନିର୍ଦ୍ଦିଷ୍ଟ ପଦ୍ଧତିର ସମ୍ଭାବନା ଏବଂ ICT ପାଇଁ ଏହାର ଚାହିଦା ବିଶ୍ଳେଷଣ କରି ଜଣେ ଶିକ୍ଷକ ଉପଯୁକ୍ତ ଭାବରେ ICT ଉପକରଣ ବା ମିଡ଼ିଆ ଚୟନ କରିବାକୁ ସମର୍ଥ ହେବେ। ଶିକ୍ଷଣ ଅଭିଜ୍ଞତାକୁ ବ୍ୟାପକ କରିବା ପାଇଁ ଅନେକ ଅଭିନବ ପ୍ରଣାଳୀ ବା ପନ୍ଥା ଯେପରି ଫ୍ଲିପ୍ ଶ୍ରେଣୀ, ମିଶ୍ରିତ ଶିକ୍ଷଣ, ସହଯୋଗ ଶିକ୍ଷା ଇତ୍ୟାଦି ବ୍ୟବହାର କରାଯାଏ। ଇଣ୍ଟରନେଟ୍ କିମ୍ବା ଟେକ୍ନୋଲୋଜି ଉପକରଣ ବାଛିବା ବେଳେ ଶିକ୍ଷକମାନଙ୍କ ଦ୍ୱାରା ବିବେଚନା କରାଯିବାକୁ ଥିବା ପାରାମିଟର ଗୁଡ଼ିକ ହେଉଛି। ଚାଲନ୍ତୁ ପାରାମିଟର ଗୁଡ଼ିକ ଦେଖିଦେବା। ଏଠାରେ କିଛି ପାରାମିଟର ଦେଇଛି, ତାର ଗୁଣଧର୍ମ ଦେଇଛି, ଚାଲନ୍ତୁ ଦେଖିଦେବା। ଦର୍ଶକଙ୍କୁ ଟାର୍ଗେଟ୍ କରନ୍ତୁ। ବୟସ ଗୋଷ୍ଠୀ, ପୂର୍ବଜ୍ଞାନ, ସାମାଜିକ ପୃଷ୍ଠଭୂମି, ଶିକ୍ଷଣ ଶୈଳୀ, ଭାଷା, ଜନସଂଖ୍ୟା ସୂଚନା, ଭାବପ୍ରବଣ ବିକାଶ, ଦକ୍ଷତା ସ୍ତର, ସାମାଜିକ ବିକାଶ। ତାପରେ ପାରାମିଟର ହେଉଛି ବିଷୟବସ୍ତୁ ସଠିକତା, ପ୍ରାସଙ୍ଗିକତା, ବିଷୟବସ୍ତୁ କଭରେଜ, ଅତ୍ୟାଧୁନିକ ପାଠ୍ୟକ୍ରମ ସହିତ ସମାନ୍ତରାଳ। ତାପରେ ଶିକ୍ଷାଗତ ଚିନ୍ତାଧାରା, ଉଦ୍ଦେଶ୍ୟ, ବିଷୟବସ୍ତୁ ବିତରଣର ପଦ୍ଧତି, ମିଡ଼ିଆ ଚୟନ, ଉପସ୍ଥାପନା ଫର୍ମାଟ୍, ସ୍ୱଚ୍ଛ ଯୋଗାଯୋଗ, ପକ୍ଷପାତରୁ ମୁକ୍ତ, ସ୍ଥାନୀୟ ଆବଶ୍ୟକତାକୁ ପ୍ରସଙ୍ଗଭିତ୍ତିକରଣ, ମୂଲ୍ୟାଙ୍କନର ଏକାଧିକ ମୋଡ଼, ଶିକ୍ଷାର୍ଥୀ ଯୋଗଦାନ ଇତ୍ୟାଦି। ତାପରେ ପାରାମିଟର ଅଛି ଉପସ୍ଥାପନା, ସୌନ୍ଦର୍ଯ୍ୟ, ପ୍ରେରଣା, ଅଭିନବ ବା ସୃଜନଶୀଳ, ପ୍ରଭାବ, ମିଡ଼ିଆ ଉପାଦାନ ଗୁଡ଼ିକରେ ସମନ୍ୱୟ, ଚୁଙ୍କି ଏବଂ ସଂଗଠନ, ବିଶେଷ ଆବଶ୍ୟକତା ସହିତ ଶିକ୍ଷାର୍ଥୀ ପାଇଁ ଉପଯୁକ୍ତତା, ଲିଙ୍ଗଗତ ସମାନତା, ବହୁ ସଂସ୍କୃତି ଇତ୍ୟାଦି। ତାପରେ ଦେଖିବା ଯାନ୍ତ୍ରିକ, ବୈଷୟିକ ଗ୍ଲିଚ୍, ଅଡ଼ିଓ ଭିଜୁଆଲ ଗୁଣ, ଉତ୍ତମ ପାରସ୍ପରିକ କ୍ରିୟା ଏବଂ ନେଭିଗେସନ୍, ଲାଇସେନ୍ସ ଇତ୍ୟାଦିରୁ ମୁକ୍ତ। ତାପର ହେଲା ପ୍ରଶାସନିକ ବିଚାର, ମୂଲ୍ୟ, ବିତରଣ ଯନ୍ତ୍ର, ସମର୍ଥନ ସେବା, ତାଲିମ, ରକ୍ଷଣାବେକ୍ଷଣ, ଭିତ୍ତିଭୂମି ଏବଂ ବୈଷୟିକ ଆବଶ୍ୟକତା, କ୍ରୟ ବା ପ୍ରବେଶ ଉତ୍ସ। ଆପଣ ଏହାର ସ୍କ୍ରିନସଟ୍ ନେଇ ମଧ୍ୟ ରଖିପାରିବେ। ଏହାର ସ୍କ୍ରିନସଟ୍ ନେଇଯାଆନ୍ତୁ। ଏହା ପୂର୍ବ ପେଜଟାର ବି ସ୍କ୍ରିନସଟ୍ ନେଇଯାଆନ୍ତୁ। ମୁଁ ମଧ୍ୟ ଏହାର PDF provide କରିଦେବି। ଆପଣ ଟେଲିଗ୍ରାମ ଚ୍ୟାନେଲ୍ ଜଏନ୍ କରିଯାଆନ୍ତୁ। ତାପରେ ନେକ୍ସଟ ପେଜ୍ ଦେଖିବା। ନେକ୍ସଟ ପେଜ୍ ଅଛି କେଉଁ ଟେକ୍ନୋଲୋଜି ବା ICT ବ୍ୟବହାର କରାଯିବ। ବିଭିନ୍ନ ICT ଉପକରଣ ବା କୌଶଳ ଏକ୍ସପ୍ଲୋର କରନ୍ତୁ। ସେଠାରେ ଅନେକ ମାଗଣା ଏବଂ ମୁକ୍ତ ଉତ୍ସ ସଫ୍ଟୱେୟାର ଅଛି, ଯାହା ଶିକ୍ଷାଦାନ ଶିକ୍ଷଣ ପ୍ରକ୍ରିୟା ତଥା ଇ କଣ୍ଟେଣ୍ଟ ବିକାଶ ପାଇଁ ବ୍ୟବହାର ହୋଇପାରିବ। କିଛି ସଫ୍ଟୱେୟାର ବିଷୟ ନିର୍ଦ୍ଦିଷ୍ଟ ଅଟେ, ଯାହା ଶ୍ରେଣୀଗୃହ କାରବାର ସହିତ ଶିକ୍ଷଣ ପ୍ରକ୍ରିୟାକୁ ବୁଝାଯାଇପାରେ। କେତେକ ବିଷୟ ନିର୍ଦ୍ଦିଷ୍ଟ ସଫ୍ଟୱେୟାର ଅନ୍ତର୍ଭୁକ୍ତ। ଚାଲନ୍ତୁ ଦେଖିବା। ସଫ୍ଟୱେୟାର କିଛି ଦେଇଛି, ତାର ବର୍ଗୀକରଣ ବି ହେଇଛି, କେଉଁ ବର୍ଗର ସିଏ। ଜିଓଗେବ୍ରା ହେଉଛି ନିର୍ଦ୍ଦିଷ୍ଟ ବିଷୟ ଗଣିତ। ତାପରେ ଖଙ୍ଗମନ ହେଉଛି ନିର୍ଦ୍ଦିଷ୍ଟ ବିଷୟ ଇଂରାଜୀ। ତାପରେ କାଲଜିୟମ୍ ଅଛି, ନିର୍ଦ୍ଦିଷ୍ଟ ବିଷୟ ରସାୟନ ବିଜ୍ଞାନ। ତାପରେ ଆଭୋଗାଡ୍ରୋ ଅଛି, ନିର୍ଦ୍ଦିଷ୍ଟ ବିଷୟ ରସାୟନ ବିଜ୍ଞାନ। ଭୁବନ ଅଛି, ନିର୍ଦ୍ଦିଷ୍ଟ ବିଷୟ ଭୂଗୋଳ। ତାପରେ ଜି କମ୍ପ୍ରାଇଜ୍ ଏଜୁକେସନାଲ୍ ସୁଇଟ୍, ନିର୍ଦ୍ଦିଷ୍ଟ ବିଷୟ ପ୍ରତ୍ୟେକ ବିଷୟର ପ୍ରାରମ୍ଭିକ। ତାପରେ ଅଡାସିଟି ଅଛି generic, open shot video editor generic। ତାପରେ ଦେଖିବା Free Plane generic, GIMP generic, Turtle Block generic, Scratch generic, Tux Paint generic। ଆପଣ ଏହାର ସ୍କ୍ରିନସଟ୍ ନେଇପାରିବେ। ଏ ଟେବୁଲଟିର ସ୍କ୍ରିନସଟ୍ ନେଇଯାଆନ୍ତୁ। ତାପରେ କିଛି ମୋବାଇଲ ଆପ୍ ଅଛି, ଦେଖନ୍ତୁ। Anatomy 4D, Online Labs, Quiver, Sky View Free, Arts and Culture, Star Tracker, PHET, Stop Motion Animation, Street Viewer, Kaboot etcetera। ଏଗୁଡ଼ା ହେଲା ମୋବାଇଲ ଆପ୍ସ। ତାପରେ ଆଇସିଟିର ଇନିସିଏଟିଭ୍ସ ଗୁଡ଼ିକ ଦେଖିବା। ପ୍ରଥମ ହେଲା ଇ ପାଠଶାଳା, ସେକେଣ୍ଡ ହେଲା NROER, ତାପରେ ସ୍ୱୟଂ ମୁକ୍ସ, ତାପରେ ସ୍ୱୟଂ ପ୍ରଭା, ତାପରେ ICT in education curriculum, ତାପରେ ଅଛି ଦୀକ୍ଷା। ବର୍ତ୍ତମାନ ପାଇଁ ଭିଡ଼ିଓରେ ଏତିକି। ଆଶା କରୁଛି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିଥିବ। ତେବେ ହୃଦୟରୁ ଏକ ଲାଇକ୍ କରନ୍ତୁ, ଟିଚର ଫ୍ରେଣ୍ଡଙ୍କ ସହ ସେୟାର କରନ୍ତୁ। ଏଇଭଳି ଭିଡ଼ିଓ ପାଇବା ପାଇଁ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ। ଭିଡ଼ିଓଟିକୁ ଦେଖିଥିବାରୁ ଧନ୍ୟବାଦ।